ହଉ ହାପ ହାପ ପେ କରୁ ଡାନ୍ସ ଟିକେ ଲେ। ହଉ ଡିସ୍କୋ ଅପା ବ୍ରେକ୍, ବଡି ହଉ ଟିକେ ଶେକ୍। ନା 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 ନା, ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼।
ସୁରଜ, ସୁରଜ, ସୁରଜ! ଅର୍ଜୁନ, ଅର୍ଜୁନ, ତମେ ଏଠି ଡାନ୍ସ କରୁଛ କ'ଣ? ସେପଟେ ସୁରଜ କୁଆଡ଼େ ପଳଉଛନ୍ତି।
What? କେତେବେଳେ ଗଲା ସେ?
ଆରେ ଅର୍ଜୁନ, କ'ଣ ହେଇଛି?
ଆରେ କ'ଣ ହେଇଛି ମତେ ଟିକେ କୁହ, କ'ଣ ହେଇଛି?
ସୁରଜ କୁଆଡ଼େ ପଳେଇ ଯାଇଛନ୍ତି।
ଇଏ କ'ଣ କହୁଛ? ମୋ ସୁରଜ ଏମିତି କାମ କେବେ କରିପାରିବନି, ସେ କେବେ କରିବନି।
ହେଲେ ସିଏ କରିସାରିଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି, ସିଏ କୁଆଡ଼େ ପଳଉଛନ୍ତି।
ଆରେ ସମସ୍ତେ ଚାହିଁଛ କ'ଣ? ଚାଲ ଦେଖିବା ସେ କୁଆଡ଼େ ଗଲା।
ହେଲେ ସେ କୁଆଡ଼େ ଯାଇଛି ଆମେ ଜାଣିବା କେମିତି?
ମୁଁ ଲୁଚେଇକି ତା ମୋବାଇଲରେ ଗୋଟେ ଟ୍ରାକିଂ ଆପ୍ ଇନଷ୍ଟଲ୍ କରିଛି, ସେଇଟା ଦେଖିଲେ ଜଣା ପଡ଼ିଯିବ।
ଭାଇ, ମୁଁ ବି ତୁମ ସାଙ୍ଗରେ ଯିବି।
ହେ ଭଗବାନ, ପୁଣି ଗୋଟେ ନୂଆ ବିପଦ ଆସିଗଲା। କ'ଣ ହବ ଏବେ?
ମୁଁ ପାଟି କରନି।
ତମେ ଏଠି କଣ କରୁଛ? କଣ କରୁଛ ଏଠି?
ଆରେ କ'ଣ କରୁଛି ମାନେ? ଆରେ ସେପଟେ ମୋର ଏନଗେଜମେଣ୍ଟ ହଉଥିଲା ଆଉ ସେଠୁ ମୁଁ ଲୁଚିକି ପଳେଇ ଆସିଛି। ଏବେ ଚାଲ ଆମେ ଦୁଇ ଜଣ ବାହା ହେଇଯିବା। ହଁ, ଆସ ଆସ।
ଏ କି କଥା କହୁଛ? କି କଥା କହୁଛ? ବାହାଘର ପୁଣି ଏବେ? ମୁଁ ତମକୁ ବାହା ହେଇପାରିବିନି।
ତମେ ଯଦି ମୋତେ ବାହା ନ ହବ ତାହେଲେ ମୁଁ ଏଠିକି ଲୁଚିକି ଆସିଛି କାହା ପାଇଁ, କ'ଣ ପାଇଁ? ଦେଖ ଅର୍ଚ୍ଚନା, ମୁଁ ତମରି ଭରସାରେ ଏଠିକି ଆସିଛି। ତମେ କ'ଣ ମୋତେ ଭଲ ପାଉନା?
ମୁଁ ତମକୁ ଭଲ ପାଏ, ହେଲେ ବାହା ହେଇପାରିବିନି।
ବାହା ହେଇପାରିବନି? କିନ୍ତୁ କାହିଁକି?
ଅର୍ଜୁନ, ଚାଲ, ସେ ଡାହାଣ ପଟକୁ ଚାଲ, ସେଇପଟୁ ଯାଇଥିବ, ଚାଲ।
କେଜାଣି କାହିଁକି ଏ ରାସ୍ତା ମୋତେ ବହୁତ ଚିହ୍ନା ଜଣା ଲାଗୁଛି।
ଭାଇ, ତମକୁ ସବୁ ରାସ୍ତା ଚିହ୍ନା ଚିହ୍ନା ଲାଗେ, କିନ୍ତୁ କୋଉ ରାସ୍ତା ତମର ଚିହ୍ନା ନୁହଁ। ତେଣୁ ସେସବୁ କଥା ଚିନ୍ତା ନ କରିକି ଶୀଘ୍ର ଚାଲ, ଆମକୁ ସୁରଜ ଭାଇଙ୍କୁ ଖୋଜିବାକୁ ହବ।
ହଉ ହଉ, ଠିକ ଅଛି। ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏଇ ଆଖପାଖରେ ମୋର ନିଜର ଲୋକ କିଏ ଅଛନ୍ତି।
ସୁରଜ ଭାଇ କୁଆଡ଼େ ଯାଇଥିବେ? ତାଙ୍କ ମନରେ କ'ଣ ଅଛି କିଛି ବି ଜାଣି ହେଉନି। ଆଗରୁ ସେ ମୋତେ ସବୁ କଥା କହୁଥିଲେ, ହେଲେ ଏବେ ସେ କିଛି ବି କହୁନାହାନ୍ତି ମୋତେ।
ତୁ ଚିନ୍ତା କରନି ଚିତ୍ରା, ସେ ଯୋଉଠି ବି ଥାଉ ତାକୁ ମୁଁ ଆଜି ଖୋଜିକି ହିଁ ଆଣିବି। ଏ ନିର୍ବନ୍ଧ ଛାଡ଼ି ସେ ଆଉ କୁଆଡ଼େ ବି ଯାଇପାରିବନି।
ତମେ ବୁଝିବାକୁ ଚେଷ୍ଟା କର, ମୁଁ ଏବେ ତମକୁ ବାହା ହେଇପାରିବିନି। ପରେ ପରିସ୍ଥିତି ଦେଖି ଆମେ ବାହା ହେଇଯିବା।
ପରେ ମାନେ ଆଉ କେତେ ଦିନ ମୁଁ ଏମିତି ଅପେକ୍ଷା କରିବି? ଆରେ ଅର୍ଚ୍ଚନା, ଅଲରେଡ଼ି 5 ବର୍ଷ ଆମେ 2 ଜଣ ୱେଟ୍ କରିସାରିଲେଣି।
ଆରେ ଅର୍ଚ୍ଚନା, ଜଲ୍ଦି ଆସେ, ଖାଇବା ରେଡି ହେଇଗଲାଣି।
ଦିଦି ଡାକିଲାଣି, ଡେରି ହେଲେ ସେ ଭିତରକୁ ପଳେଇ ଆସିବ। ତମେ ଗୋଟେ କାମ କର, ତମେ ଲୁଚି ଯାଅ।
ନାଇଁ, ମୁଁ କୋଉଠି ବି ଲୁଚିବିନି। ମୁଁ ଏବେ ତଳକୁ ଯିବି ଆଉ ସମସ୍ତଙ୍କୁ କହିବି ଯେ ମୁଁ ତମକୁ ବାହା ହେବାକୁ ଚାହୁଁଛି ବୋଲି।
ଆରେ ତା ଆଗରୁ ଦିଦି ତମକୁ ଦେଖିଲେ ମାରି ପକେଇବ। ତମେ ବେଟର ହବ ଲୁଚ, ଲୁଚ ଯାଇକି।
କହିଲି ବା ମୁଁ ଲୁଚି ପାରିବିନି ବୋଲି। ଆରେ କେତେ ଦିନ ଏମିତି ଲୁଚି ଲୁଚି ରହୁଥିବି? ଅର୍ଚ୍ଚନା, ତମରି ପାଇଁ ମୁଁ ଘର ଛାଡ଼ିକି ଆସିଛି, ଆଉ ସେପଟେ ସେମାନେ ଜୋର ଜବରଦସ୍ତି ମୋର ଏନଗେଜମେଣ୍ଟ କରିବାକୁ ବସିଛନ୍ତି। ଆଉ ଏଥିରେ ତମେ ଯଦି
କହିଲି ପରା ତମେ ଲୁଚ ଯାଇକି। ଦିଦି ଯଦି ପଳେଇ ଆସିବ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ନାଇଁ, ତମେ ବେଶୀ କଥାବାର୍ତ୍ତା କରନି। ପ୍ଲିଜ ପ୍ଲିଜ ପ୍ଲିଜ, ଚାଲ ତମେ ଲୁଚିବ, ଚାଲ ଚାଲ ଜଲ୍ଦି ଚାଲ, ଦିଦି ଆସିବ ୟାର, ପ୍ଲିଜ ଚାଲ ଯାଅ।
ଆରେ ଅର୍ଚ୍ଚନା ଶୁଣ ଟିକେ।
ଦିଦି ଆସିବ, ଦିଦି ଆସିବ, ତମେ ଲୁଚ ଜଲ୍ଦି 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 ଲୁଚ, ଜଲ୍ଦି ଯାଅ ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଜଲ୍ଦି ଯାଅ ଯାଅ।
ଅର୍ଚ୍ଚନା, ମୁଁ ତତେ କେତେବେଳେ ଡାକୁଛି, ତୁ ଶୁଣୁନୁ କାହିଁକି?
ଦିଦି, ତମେ କାହିଁକି ଆସିଲ? ମୁଁ ଜଷ୍ଟ ଯାଉଥିଲି। କାହିଁ ଆସିଲ ତମେ? ଯାଉଛି, ଚାଲୁନ।
ହଉ ଠିକ ଅଛି। ଅର୍ଚ୍ଚନା, ଏ ବେଡ୍ ତଳେ କିଛି ଗୋଟେ ଅଛି ନା?
କାହିଁ ନାହିଁ ତ ଦିଦି, କିଛି ନାହିଁ ତ, କେହି ନାହାନ୍ତି ତ ଦିଦି, କିଛି ନାହିଁ ଦିଦି, କିଛି ବି ନାହିଁ।
ଅର୍ଚ୍ଚନା, ଅର୍ଚ୍ଚନା, ବାଟ ଛାଡ଼ ମତେ।
ଦିଦି, ମୁଁ କହୁଛି।
ଅର୍ଚ୍ଚନା, ମୋ ସହିତ ଯୁକ୍ତି କରନି।
ଦିଦି, କିଛି ନାହିଁ ଦିଦି।
ଉଠ। ସୁରଜ, ଉଠ, ଉଠ ସେଇଠୁ। ସୁରଜ, ଉଠ ଚୁପଚାପ ସେଇଠୁ ଉଠ।
ଭୁଲି ଯାଇଛି ଭାଉଜ।
ଉଠ, ଉଠ।
ଦିଦି, ଦିଦି,
ସୁରଜ ଉଠ, ଚୁପ କର ତୁ।
ଦିଦି, ଦିଦି, ପ୍ଲିଜ ଦିଦି, ଦିଦି ନାଇଁ, ଦିଦି, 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 ପ୍ଲିଜ, ପ୍ଲିଜ, ସରି ଦିଦି, ସରି।
ଛୁନି ମତେ। ଉଠ ତମେ।
ଆଉ ହବନି ଦିଦି, ଆଉ ହବନି, ଆଉ ହବନି, ପ୍ଲିଜ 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 ଦିଦି, ପ୍ଲିଜ ଦିଦି, ଏଇ ଲାଷ୍ଟ ଟାଇମ୍ କ୍ଷମା କରିଦେ ପ୍ଲିଜ ଦିଦି, ପ୍ଲିଜ ପ୍ଲିଜ ପ୍ଲିଜ।
ଭାଉଜ ଦୁଇ, ଭାଉଜ ସରି, ଭାଉଜ, ଭାଉଜ ତିନି, ଭାଉଜ ତିନି।
ତମେ ଦି ଜଣ ଏମିତି ବୁଝିବନି। ଚାଲ ତଳକୁ ଚାଲ।
ଭାଉଜ ଶୁଣ, ଭାଉଜ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏଇଟା କାହା ଘର? ଲୋକେସନ ତ ଏଇଠିକାର ହିଁ ଦେଖାଉଛି।
ଭାଇ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ତୁ ରହ, ମୁଁ ଯାଇକି ଦେଖୁଛି। ଯଦି କିଛି ଅସୁବିଧା ହବ ତାହେଲେ ମୁଁ ତମମାନଙ୍କୁ ଡାକିବି।
ଅର୍ଜୁନ, ଯାହା ବି ହଉ ମୁଣ୍ଡ ଟିକେ ଶାନ୍ତ ରଖିବୁ। ଦେଖ, ସୁରଜ ହେଉଛି ପିଲା ଲୋକ, ତାକୁ ବୁଝେଇ ସୁଝେଇ ଘରକୁ ନେବାକୁ ପଡ଼ିବ।
କିଛି ଛୁଆ ନୁହଁ ସେ, ସେ ଯାହା ବି କରୁଛି ଜାଣି ଶୁଣି କରୁଛି। ତମମାନେ ଏଇଠି ରୁହ, ମୁଁ ଦେଖିକି ଆସୁଛି।
ହେ ଭଗବାନ, କଣ କରିବି ଲୋ ମୁଁ, କଣ କରିବି? କି ଲୀଳା ଏଠି ଚାଲିଛି? ଇଏ ଗୋଟେ ସ୍ୱାମୀକୁ ଛାଡ଼ିକି ଆଇଛି, ଆଉ ଗୋଟେକୁ ସ୍ୱାମୀ ଛାଡ଼ି ଦେଇଛି, ଆଉ ଇଏ 3 ନମ୍ବର ଖଣ୍ଡକ ଥିଲା, ଇଏ ଟୋକା ଡାକି ଘରେ ପୁରାଇ ରାସଲୀଳା ଆରମ୍ଭ କରିଦେଲାଣି। ରୁହ ରୁହ, ତମ ଦାଦା ଆସନ୍ତୁ, ଗୋଟି ଗୋଟି କରିକି ସବୁ କଥା ତାଙ୍କୁ କହିବି। ତମେ ତିନି ଜଣ ଏ ଘର ପରିବାର ନାଁଟାକୁ କେମିତି ପକାଉଛ।
ଖୁଡ଼ି ପ୍ଲିଜ, ତମେ ଏମିତି କଥାବାର୍ତ୍ତା କରନି। ଆରେ ଏମିତି କଥା କହିବାକୁ ତମକୁ କଣ ଲାଜ ଲାଗୁନି?
କଣ କହିଲୁ? ନା ନା, କଣ କହିଲୁ? ନା ନା, ମତେ ଲାଜ ଲାଗିବ? ଆଲୋ ତମେ ତିନି ଜଣ ଯାକ ଲଜ୍ଜା ସରମ ଟିକେ ରଖ। ଆଉ ଏ ଟୋକାକୁ ବି କହିଦିଅ ଇଏ ବେଲଜ୍ଜା କାମ ନ କରୁ। ଆରେ ହେଇ ଟୋକା, ତୁ ଏ ଘରକୁ କେମିତି ପଶିଲୁ? ଆଚ୍ଛା, ଏଇ ପଡା ମୁଇଁ ତତେ ଡାକିକି ଏଠିକି ରାସଲୀଳା କରୁଛି ନାଇଁ? ଆରେ ହେଇ, ତୋ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାନେ ତୋ ହାବ ଭାବ ଦେଖିଲେ ତ ଲାଗୁ ତୁ ପଇସା ବାଲା ବୋଲି। ତୁ ତାକୁ ବାବୁ ନା ବାହା ହବୁ?
ଖୁଡ଼ି ବସ୍, ତମେ ଏମିତି କଥାବାର୍ତ୍ତା ବନ୍ଦ କର। ମୋ ଭଉଣୀମାନଙ୍କ ସହିତ ତମେ ଏମିତି କଥାବାର୍ତ୍ତା କରିପାରିବନି କହିଦଉଛି। ଓ ସୁରଜ, ତମେ ଏବେ ଖୁସି ତ? ଦେଖିଲ, ତମ ପାଇଁ ଆମ ସମସ୍ତଙ୍କୁ ଏମିତି କଥାବାର୍ତ୍ତା ଶୁଣିବାକୁ ପଡୁଛି। ହଁ, ରୁହ, ତମ ଘର ଲୋକ ଆଉ ତମ ଭାଇ ସେ କଣ ଜାଣିଛନ୍ତି ତମେ ଏବେ ବି ଅର୍ଚ୍ଚନାକୁ ଭଲ ପାଉଛ ବୋଲି?
ଏ ର ର ର ର ର ର ର ରହ ରହ ରହ, କଣ କହିଲୁ? କଣ କହିଲୁ? ହଁ, ତା ମାନେ ତମେ ଦି ଜଣ ଆକୁ ଜାଣିଛ? ହଁ, ହଇଲୋ ହେଇ, ମୁଁ ଠିକ କହିଲି ନା?
ଖୁଡ଼ି, ଖୁଡ଼ି, ମୁଁ କହୁଛି ସବୁ କଥା।
ଦିଦି, ତୋର ପୁରୁଣା କଥା କାହାକୁ କିଛି କହିବା ଦରକାର ନାହିଁ। ଯୋଉ ଅତୀତକୁ ଆମେ ପଛରେ ଛାଡ଼ି ଦେଇ ଆସିଛେ, ସେଇ ବିଷୟରେ ଏଇ ଘରେ କିଛି ବି ଆଲୋଚନା ହବନି। ଗୋଟେ ମିନିଟ୍।
ତମେ ଏଇଠିକୁ ଆସିଛ, ତାମାନେ ସିଏ ବି।
ଦିଦି, ଟିକେ ପାଣି ପିଇ ନିଜକୁ ଶାନ୍ତ କର ପ୍ଲିଜ।
ଆରାଧ୍ୟା, ଆରାଧ୍ୟା, କ'ଣ ହେଇଛି? ତୁ ଏତେ ଟେନସନ୍ କାହିଁକି ହଉଛୁ? ଆଉ ସୁରଜ ଏମିତି କ'ଣ କରିଦେଲେ ଯେ ତୁ ଏତେ ଟେନସନ୍ ହଉଛୁ?
ମତେ କାଇଁ ପଚାରୁଛୁ?
ୟାକୁ ପଚାରୁନୁ, ସିଏ କହିବ କ'ଣ ଚାଲିଛି। ଦିଦି, ପାଣି ଟିକେ ପିଇ ଦିଅ। ପାଣି ପିଇବି? ପାଣି ପିଇବି ମୁଁ? ଦରକାର ନାହିଁ ମୋ ପାଣି।
ମୋ ଭାଇଙ୍କୁ କୋଉଠି ରଖିଛ? ପୁଣି ଥରେ ତମ ଘରକୁ ଆମକୁ ଆସିବାକୁ ପଡ଼ିଲା।
କିଏ ତମେ? କିଏ ତମମାନେ?
ଅର୍ଜୁନ।
କ'ଣ କହିଲୁ? କ'ଣ କହିଲୁ? ଅର୍ଜୁନ? ଆରାଧ୍ୟା, ତାମାନେ ଇଏ ଅର୍ଜୁନ ତ ସ୍ୱାମୀ।
ଖୁଡ଼ି, ପ୍ଲିଜ ତମେ ଟିକେ ଚୁପ୍ ରହିବ କି? ଏବେ ଏସବୁ କଥାବାର୍ତ୍ତା ନାହିଁ। ଏବେ ଏମାନେ ଏଇଠିକୁ ଆସିଛନ୍ତି, ସେସବୁ ଥାଉ। କ'ଣ ହେଲା? କ'ଣ ପାଇଁ ଆସିଛ ଏଇଠିକୁ? ଆଉ କ'ଣ ଦରକାର?
ସୁରଜ କୋଉଠି ଅଛି? କୋଉଠି ଅଛି ସୁରଜ? ଚାଲ ଘରକୁ।
ଭାଇ, ଭାଇ,
ଚାଲ ଘରକୁ। ଚାଲ ମୋ ସହିତ।
ସୁରଜ ରୁହ। ତାଙ୍କର ଯଦି ସେଇଠି ରହିବାର ଥାନ୍ତା, ତାହେଲେ ସେ ଏଇଠିକି କାହିଁକି ଆସିଥାନ୍ତେ? ଯାହା ଜଣା ପଡୁଛି ତମର ସେ ପୁରୁଣା ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି। ସେଇ ଅଭ୍ୟାସ, ସମ୍ପର୍କ ଭାଙ୍ଗିଦବା ଆଉ ଧୋକା ଦବା। ସମ୍ପର୍କ ତ କିଛି ରଖି ଜାଣିନ, ଅନ୍ତତଃ ଭାଇ ହବାର କର୍ତ୍ତବ୍ୟ ତ କର।
ସୁରଜ, ଚାଲ ମୋ ସହିତ।
ମୁଁ ଯାଇପାରିବିନି ଭାଇ। ମୁଁ ଯଦି ବାହା ହେବି ତାହେଲେ ଅର୍ଚ୍ଚନାକୁ ହିଁ ବାହା ହେବି।
କେମିତି ଆମ ସମ୍ପର୍କ